ନମସ୍କାର, ଜୁହାର। ମୁଁ ଗଗନ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ଜନତା ଏକ୍ସପ୍ରେସର ଆଜିର ଖବରରୁ। ମହାତ୍ମା ଜ୍ୟୋତିବା ରାଓ ଫୁଲେ ଓ ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ସଂଯୁକ୍ତ ଜନ୍ମ ଜୟନ୍ତୀ ହୋଇଯାଇଛି ପାଳିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କାର୍ଯ୍ୟାଳୟ ନିକଟସ୍ଥ ପୁରୁଣା ସରକାରୀ ହସ୍ପିଟାଲ ପଡ଼ିଆଠାରେ ମୂଳ ନିବାସୀ ଏକତା ମଞ୍ଚ ଆନୁକୂଲ୍ୟରେ ମହାତ୍ମା ଜ୍ୟୋତିବା ରାଓ ଫୁଲେ ତାଙ୍କର 198ତମ ଏବଂ ବାବା ସାହେବ ଭୀମରାव ରାମଜୀ ଆମ୍ବେଦକରଙ୍କର 134ତମ ସଂଯୁକ୍ତ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ସିନାପାଲି ବ୍ଲକ ଅଞ୍ଚଳର ଏସ୍ସି, ଏସ୍ଟି, ଓବିସିର ଶତାଧିକ ଲୋକ ଏକତ୍ରିତ ହୋଇ ବିଶାଳ ଶୋଭାଯାତ୍ରାରେ ସିନାପାଲି ସହର ରାବଣ ଛକଠାରୁ ବାହାରି ଜଗନ୍ନାଥ ଛକ ଦେଇ ନେହେରୁ ମଣ୍ଡପ, ଡେଲି ମାର୍କେଟ ହୋଇ ପରିକ୍ରମା କଲା ପରେ ସଭାସ୍ଥଳରେ ପହଞ୍ଚିଥିଲେ। କାର୍ଯ୍ୟକ୍ରମରେ ଆଦିବାସୀ କଲ୍ୟାଣ ସଂଘ ସଭାପତି ପ୍ରସନ୍ନ ମାଝୀଙ୍କ ସଭାପତିତ୍ୱରେ ଶିକ୍ଷକ ବିରାଲ ସେନ ନାଗ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଉପାଧ୍ୟକ୍ଷା ଦୀପିକା ଦୀପ, ସମ୍ମାନିତ ଅତିଥି ଭାବେ ଏସ୍ସି ଏସ୍ଟି ବ୍ଲକ କର୍ମଚାରୀ ସଂଘ ସଭାନେତ୍ରୀ ରମାକାନ୍ତି ମାଝୀ, ପୂର୍ବତନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟା ମନ୍ଦାକିନୀ ବଘେଲ, ସିନାପାଲି ସରପଞ୍ଚ ସଂଘ ସଭାପତି ଛୋଟୁରାମ ସୁନାନୀ, ସିନାପାଲି ବ୍ଲକର ପୂର୍ବତନ ଉପାଧ୍ୟକ୍ଷ କିଶୋର କୁମାର ଯାଦବ, ଯାଦବ ସମାଜ ସଭାପତି ମହେଶ୍ୱର ଗୁଆଲ, ଜିଡିପିଓ ସଞ୍ଜୟ କୁମାର ମହାନନ୍ଦ, ପଣ୍ଡୁରା ମାଲି, ସମାଜ ସଭାପତି ଗୋଦାବରୀ ନାୟକ, ସମାଜସେବୀ ଦୀନବନ୍ଧୁ ସୁନାନୀ, ଆଦିବାସୀ ସଂଘ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମାଝୀ, ଶିକ୍ଷକ ମୋତିଲାଲ ବାଗ, ଭରତଚନ୍ଦ୍ର ବାଗ, ଗଙ୍ଗାରାମ ବାଗ, ସାମ୍ବାଦିକ ସନ୍ତୋଷ ବାଗ, ଡମଗଣା ସମାଜ ସଭାପତି କୈଳାସ ଚନ୍ଦ୍ର ବାଗ, କମଲ ବାଗ, ଦେବୀଚରଣ ମାଝୀ, ସନ୍ତୋଷ କୁମାର, ଯୋଗେନ୍ଦ୍ର ମାଝୀ, କାର୍ତ୍ତିକ ଦୀପ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନଙ୍କୁ ଉପଢୌକନ ଦେଇ ସ୍ୱାଗତ କରିଥିବା ବେଳେ ଜ୍ୟୋତିବା ରାଓ ଫୁଲେ ଓ ଆମ୍ବେଦକରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। ମଞ୍ଚାସୀନ ଅତିଥିମାନେ ଫୁଲେ ଏବଂ ଆମ୍ବେଦକରଙ୍କ ବିଚାରଧାରାରେ ଅନୁପ୍ରାଣିତ ହୋଇ ଶିକ୍ଷିତ ହେବା ସହ ସଂଗଠିତ ହୋଇ ସଂଘର୍ଷ କରିବା ଦ୍ୱାରା ହିଁ ସଫଳତା ହାସଲ କରିପାରିବେ ବୋଲି ମତବ୍ୟକ୍ତ ଦେଇଥିଲେ। ଏହି ଅବସରରେ ସିନାପାଲି ଅଞ୍ଚଳରେ ଜଣେ ଜଣାଶୁଣା ରକ୍ତଦାତା ତଥା ସାମ୍ବାଦିକ ଜଗନ୍ନାଥ ସାଗରକୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେ ବର୍ତ୍ତମାନ ସୁଦ୍ଧା 54 ଜଣଙ୍କୁ ମାଗଣା ରକ୍ତଦାନ କରି ଜୀବନ ବଞ୍ଚାଇବାରେ ସହାୟତା ହୋଇଥିବା ଜଣାପଡ଼ିଛି। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ନାଚ, ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସିନାପାଲି ବ୍ଲକ ଅନ୍ତର୍ଗତ ବିଭିନ୍ନ ଗାଁ ଗଣ୍ଡାର ମୂଳ ନିବାସୀ ଆମ୍ବେଦକର ସମ୍ପ୍ରଦାୟର ଶତାଧିକ ଲୋକ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।